ହଁ, କରୁଛି, ମୁଁ କହୁଛି।
ଏ ବେଇଆ ନା ସବୁବେଳେ ପକଉଛି। ଦୁଇ କର କାଟ, ବାଲି ହବ। ଦୁଇ କର କାଟ, ଦୁଇ କର କାଟ କହିଲେ ଶୁଣୁନି।
ଏଇଟା ତ ପାଣି ଅଛି, ଏଇଟା ଧୋଇଦେ। ହଁ, କରୁଛି ଲୋ। ମୁଁ ମାଡ଼ି ବି ପାରୁଛୁ ନିଚେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯାଉଛୁ ଆଜି ମାଛ କିଣିବା ପାଇଁ। ଆଜି ଆମର ଗାଁ ପୋଖରୀରେ ଗୋଟେ, ଆମର ଗାଁରେ ଗୋଟେ ପୋଖରୀ ଅଛି ନା, ସେଇ ପୋଖରୀରେ ମାଛ ଧରିଛନ୍ତି ଆଉ ଆମେ ଯାଉଛୁ କିଣିବା ପାଇଁ। କାଲିଠୁ ଧରା ହେଉଛି, ହେଲେ କାଲି ଆମେ ଯାଇଥିଲୁ, କହିଲେ ମାଛ ସରିଗଲା। ସେଥିପାଇଁ ଆଜି ସକାଳୁ ଧରା ହେଉଛି ନା, ସେଥିପାଇଁ ଆମେ ଏବେ ଯାଉଛୁ। ଦେଖ, ମୋ ପଛରେ ମୋ ନାନୀ ଆସୁଥିଲେ, ସେ ନା ତୋର ଘରକୁ ବେଗ୍ ଆଣିବା ପାଇଁ ଚାଲିଗଲେ। କହୁଛନ୍ତି ସେଠି ଜରି ଥିବ ନା ନାହିଁ। ମାଛ ବିକୁଛନ୍ତି ତ ଜରି ତାଙ୍କ ପାଖରେ ରହିଥିବ ନା, ହେଲେ ବି ସେମାନେ ଚାଲିଗଲେ ବେଗ୍ ଆଣିବା ପାଇଁ। ଚାଲ ଯିବା, କେମିତି ମାଛ ଧରା ହେଇଛି, କେତେ ବଡ଼ ବଡ଼ ଗା, ଆମେ ଆଉ କେତେ ବଡ଼ଟା ଆଣବା ଟିକେ। ଫାଇନାଲି ଆମେ ମାଛ ପାଖକୁ ଦେଖ ପହଞ୍ଚିଗଲୁ। ଗୋଟେ ଜରିରେ ବି ପୁରେଇ ଦେଲେ ମାଛ ଗୁଡ଼ା। କିଲେ ପାଖାପାଖି ହେଇଯିବ ଲାଗୁଛି। ହଁ, ଏତେ ଡେରି କ'ଣ ପାଇଁ ହେଉଛି ନା, ପାଲି ନାହିଁନି ନା, ପାଲି ଟିକେ ଆସିବା ପାଇଁ ଡେରି ହେବ। ପାଲିଟାକୁ ନେଇକି ଆସୁଛନ୍ତି ଜଣେ କକା ହେବେ, ସେମାନେ ନେଇକି ଆସୁଛନ୍ତି। ଆଉ ଆଣି ସାରିଲେ ସେ ମାଛଟା ଧରିଛନ୍ତି ଯେ ସେଇଟା ଓଜନ କରାହେବ। ଆଉ ସେତେ ପର୍ଯ୍ୟନ୍ତ କେତେ ମଣିଷ ଆସିବେ କିଣିବା ପାଇଁ, ସେଇଥିପାଇଁ ହଣ୍ଡାଟାକୁ ରାସ୍ତା ଧାରେ ରଖିକି ଜଗିଛନ୍ତି। ସେ ହଣ୍ଡାରେ ବହୁତ ଗୁଡ଼ା ମାଛ ଅଛି। ଦେଖ, ସେଇ କହୁଥିଲି ନା, ଏ ପାଲିଟା ନେଇକି ଚାଲି ଆସିଲେ। ଏବେ ସେଇ ମାଛ ଗୁଡ଼ା ଧରିଛନ୍ତି ଯେ ସେଇ ମାଛ ଗୁଡ଼ା ଆମର ହେଉଛି ପାଲିରେ ଓଜନ କରିବେ। ତାପରେ ଆମରକୁ ଓଜନ କରିଦେଲେ ଆମେ ସେଗୁଡ଼ା ନେଇଯିବା। ଦେଖ, ସେ ମାଛଟା ପଲିଥିନରେ ପୁରା ଅଣ୍ଟୁ ନାହାନ୍ତି, ଏତେ ବଡ଼ ବଡ଼ ଗୁଡ଼ା ଯେମିତି। ଦେଖ, ଏବେ ପାଲି ବାହାର କଲେ ଆଉ ସେଇ ପାଲିଟାରେ ହେଉଛି ଆମର ମାଛ ପଥର ଦେଇକି ତାପରେ ଓଜନ କରିଦେବେ। ଦେଖ, ମାଛ ଗୁଡ଼ା ବି ଦେଇଦେଲେ, ଓଜନ କରିସାରିଦେଲେ ଆମେ ତ ନେଇଯିବା। ଆଉ ସେଠି ଦେଖ ଛିଡ଼ା ହେଇଛନ୍ତି ମୋ ନାନୀ, ସେ ମାଛଟାକୁ ହେଉଛି ଧରୁଛନ୍ତି, କହୁଛନ୍ତି ଯେ ଏଇ ମାଛଟା ନେଇଯିବା। ହେଲେ ତାଙ୍କର ଆହୁରି ମାଛ ଅଛି ନା, ସେମାନେ ଏଟା ସେଟା ଧରୁଛନ୍ତି, ହେଲେ କେଉଁଟା ଆଣିବେ ବୋଲି ପସନ୍ଦ କରିପାରୁନାହାନ୍ତି। ଆଉ ଏମାନେ ହେଉଛନ୍ତି ଆମ ଗାଁର, ସେମାନେ ଦେଖିବା ପାଇଁ ଆସିଛନ୍ତି ହଣ୍ଡାରେ କେତେ ମାଛ ଅଛି, ତାଙ୍କର ବି ବୋଧେ କିଣିବେ। ଆଉ ଏପଟେ ଆମର ଓଜନ ବି ସରିଗଲା। ଏବେ ଆମେ ତାକୁ ଘରକୁ ନେଇକି ଯିବା ଆଗରୁ ଆମେ ଟିକେ ପୋଖରୀ ଆଡ଼େ ବୁଲି ଆସିବା। ଦେଖ, ମୋ ନାନୀ ନେଇକି ସେଇ ମୋର ନାନା ଘର ସେଇଠି ରଖି ଦେଉଛନ୍ତି। ଆଉ ଆମେ ହେଉଛି ତାପରେ ଯିବା। ଦୁଇଟା ମାଛ କିଣିଲୁ, ଏଇଠି ଉପରେ ଝୁଲେଇ ଦେଇଛୁ ସେ ବାଲ୍ଟିରେ। ଆଉ ସେଠି ଦେଖ, ମୋ ନାନୀ ହେଉଛି ମାଛ ଧରି କରି ଆଣିଲେ ନା, ସେଇଥିପାଇଁ ହାତ ଧୋଇ ହେଉଛନ୍ତି। ଦେଖ, ତାପରେ ହେଉଛି ଆମେ ସେଇ ପୋଖରୀ ପଟେ ଯିବା। ସେମାନେ ଧୋଇ ହେଉଛନ୍ତି, ସେଇ ଇତିରେ ଚଟ ଚଟ ପାଣି ବାହାରୁଛି ସେଇଠି। କିଣି ସାରିଲୁ, ଏବେ ଯିବା ପୋଖରୀ ପଟେ। ପୋଖରୀ ପଟେ ଦେଖିବା ପାଇଁ କେମିତି ଧୋଉଛନ୍ତି, ଦେଖି ଦେଖା କରି ଆସିବା ଟିକେ ଚାହିଁ ଚୁହାଁ କରି। ଆଉ ଏଇଟା ମୁଁ ଆଉ ମୋ ନାନୀ ଯାଉଛୁ। ଦେଖ, ସେଇଠି ଯିଏ ଗଛ ଗୁଡ଼ା ଦେଖାଯାଉଛି ନା ଲାଷ୍ଟ ମୁଣ୍ଡରେ, ସେଇଠି ପୋଖରୀଟା ଅଛି, ସେଇଠିକୁ ଯିବା ପାଇଁ। ଆଉ ହେଉଛି ନାନୀ ପଛରେ ଦେଖ ଏଇଠି ଆସୁଛନ୍ତି, ଆଉ ମୁଁ ଦୁଇ ଜଣ ହିଁ ଆସିଛୁ। ଆଉ ବହୁ କିଲେ ମାଛ ଆମେ କିଣିଲୁ, ସେଇଠି ରଖିଦେଇଛୁ। ହେଲେ ବି ଟିକେ ପୋଖରୀକୁ ଦେଖିବା ପାଇଁ ଇଚ୍ଛା ହେଲା ନା, କେତେ ମାଛ, ମାନେ ଏତେ ବଡ଼ ବଡ଼ ମାଛ ଗୁଡ଼ା ନା, ସେଇଥିପାଇଁ ଆମେ ବି କହିଲୁ ଚାଲ ଟିକେ ଦେଖି ଆସିବା। ମୋ ନାନୀ ସହିତ ତାର ଚାଲି ଆସିଛୁ, ଟିକେ ଦେଖିକି ଯିବା କେମିତି ମାଛ ଧରା ହେଉଛି କେତେ। ସେଠି ମାଛ ଧରୁଛନ୍ତି, ପୁରା ଶୁକେଇକି ଅଧା କରିଦେଇଛନ୍ତି। ହଁ।
ତ ଗୋଟେ ଗୋଟେ ମାଛ ସବୁ।
ହଁ, ଆମର କେ ଦିଅ, ଆମର କିଲେ।
ଆମର କେ ଦିଅ।
ହଁ, ଏଗୁଡ଼ା ଦେଖ, ଛୋଟିଆ ଛୋଟିଆ ମାଛ। ଦେଖ, ଏପଟେ ମାଛ ଦଉଛନ୍ତି ଆର୍ କମ ଅଛି, ସାନ ସାନ।
ମୁଇଁ ଥରେ ଅଲଭି ଦେନ। କି କହୁଛ ଧନ, ମୁଇଁ ଅଲଭି ଥରେ।
ପୁରା ଚୋ ପାଳିବା।
ମୁଇଁ ଅଲେ ମାଛ ଗୁଟେ ବି ପୋଖରୀ ରହିମେନି, ସବୁ ଦୌଡ଼ି ବାହାରିମେ। ଆର୍ କି ତାହେଲେ।
ମୁଁ ହେଉଛି ପଳେଇ ଆସିଲି, ମୋ ନାନୀ ରହିଗଲେ, ସେମାନେ ଆଉ ଟିକେ ସେଠି ଛିଡ଼ା ହେଇକି ଦେଖିବେ। ସେମାନେ କହିଲେ ଯେ ମୋତେ ତୁ ଚାଲିଯା ଆଗେଇକି, ମୁଁ ଯାଉଛି। ସେମାନେ ରହିଗଲେ, ମୁଁ ହିଁ ଏକା ପଳେଇ ଆସିଲି। ମୁଁ ଘରକୁ ଚାଲିଯିବି ମାଛ ଗୁଡ଼ା ନେଇକି, ରୋଷେଇ କରିଦେବ ଆଜି। ସେ ମାଛ ଗୁଡ଼ା ଦେଖ, ସେ ହଣ୍ଡାରେ ଥିଲାନି ନା, ସେ ମାଛ ଗୁଡ଼ା ବିକ୍ରି କରିବା ପାଇଁ ନେଇଯାଉଛନ୍ତି ଏବେ।
କେତେ ବଢ଼ିଆ ଦେଖାଯାଉଛି ଦେଖ, ପୁରା ସିନେରୀଟା। ମେଘୁଆ ପାଗ ଦେଖାଉଛି ଆଉ ସକାଳିଆ ଖରା ଆଉ ସୁଲସୁଲିଆ ପବନ, କେତେ ବଢ଼ିଆ, ପୁରା ଆରାମ ଚାଲି ଆସୁଛି। ଦେଖ କେତେ ସୁନ୍ଦର ଦେଖାଯାଉଛି ଗାଁ, ଆମର ଗାଁର ଦୃଶ୍ୟଟା। ରାସ୍ତା ବି ଅଙ୍କା ବଙ୍କା ନଈ ପରିକା। ଆମର ନଈ ଏଇ ରାସ୍ତାର ସେଇ ଲାଷ୍ଟ ମୁଣ୍ଡରେ ଆମର ଘର ପୁରା, ଯେମିତି ଯଦି ଏଇଠି ପାଣି ଯାଉଛି ତାହେଲେ ନଦୀର ଲାଷ୍ଟ ମୁଣ୍ଡରେ ଆମ ଘର, ସେମିତି ଦେଖାଯାଉଛି। ଚାଲ ଦେଖ, ଆମର ବାବୁ ସେଇଟା ଯାଉଛି ଆଉ ମୁଁ ଏଗୁଡ଼ା ମାଛ ନେଇକି ପଳେଇ ଆସିଲି ଦେଖ। ଆଉ ଘରକୁ ଆଉ ଟିକେ ହେଲେ ପହଞ୍ଚିଯିବି। ଆଉ ପୋଖରୀରେ ଏତେ ଗୁଡ଼ା ମାଛ ଧରିଲେ ନା, ଅଧେ ବିକିବା ପାଇଁ ନେଇଗଲେ ଆଉ ଅଧେ ଗାଁରେ ବିକ୍ରି ହେଇଯାଉଛି। ଯେଉଁଗୁଡ଼ା ଲାଷ୍ଟ କାଟିଆ ଅଛି ନା ପୋଖରୀରେ, ସେଇ ଛୋଟ ହଣ୍ଡାଟେ, ସେଇଗୁଡ଼ା ଗାଁରେ ବିକ୍ରି ହେଇଯିବ ଆଉ ଏଗୁଡ଼ା ମାର୍କେଟକୁ ନେଇଗଲେ। ଦେଖ, ଫାଇନାଲି ମୁଁ ଘରକୁ ପହଞ୍ଚି ଆସିଲି। ମୁଁ ପହଞ୍ଚିଗଲି ମାଛ ନେଇକି। ଏ ବୋ ଆଣିଲ କେତେ? 10, 9000। ଆମ ଯେତେ ଗୁଡ଼ା ମାଛ 9000। ଏଇଟା କିଲେ 100। ଦେଖ ଗୁଡ଼ା ମାଛ ନାଇଁ, ଆଉ ରୋଷେଇ କରିବା। ପୁରା କିଲେ 100 ହେବ ମାଛଟା।
ଧନ ବେ ହାଣଲା ରକମ ଇଏ ଚାଞ୍ଚୁଛ ଯେ।
ମାଲୁ।
ପକା ପକାନି ମାନେ ଢେଙ୍କି ଦେଲା କୁହ।
ଜିମତାଟା ନା ଦୌଡ଼ି ପାଳୁଛି।
ଓହୋ, ଜାଣିପାରିଲିନି ନା।
ହାତ ପିଛିଡ଼ି।
ରକ୍ତ ବାହାରିଗଲାନି କହୁଛି ଜିମତାଟା ପାଡ଼େଇ ତ ସେଇଟାରେ ଚାଞ୍ଚନି କି କହି ପନକିଟା ଗୋଟେ ଆଣେ, ସେଟା ହେଲେ ଭଲ ଚାଞ୍ଚିବ।
ଏଟା ଚାଞ୍ଚି ସରିଗଲା। ଦେଖ, ସେଇ ମାଛ ଗୁଡ଼ା ଆମେ ଜାଣିଥିଲୁନି ନା, ଏଇ ନଦୀ ଅଛି, ଏଇ ପୋଖରୀ ଯାଇଥିଲୁ ଯେ ସେଇଠୁ ଆଣିଥିଲୁ ଯେ ସେଇ ଦୁଇଟା ମାଛ। ଦେଖ, ଏଗୁଡ଼ା ମୁଁ ଛାଞ୍ଚିକି ସଫା କରିଦେବି ପୁରା, ଖଳସି ଛାଡ଼େଇକି, ମାନେ ତା ଚୋପା ଛାଡ଼େଇ ଦେବି ପୁରା। ତାପରେ ହେଉଛି ଭାଜା ରାନ୍ଧା ଗୋଟେ କିଏ ହବ, ମୁଇଁ ଯେଟା ଜାଣିଛୁ ସେଇଟା ରାନ୍ଧିଦେବି। ତାହେଲେ ଦେଖ, ତା ଲାଞ୍ଜଟା ପିଛିଡ଼ି ଯାଉଛି, ହାତରୁ ଖସି ପଳାଉଛି, ମୁଁ ଧରି ପାରୁଚିନି। ଆଉ ଟିକେ ତା ଲାଞ୍ଜଟା ଲାଗିଛି, ଆଉ ଲାଞ୍ଜ ଜାଗାଟାରେ ଖଳସି ଗୁଡ଼ା ଲାଗି ରହିଛି।
ମାଟା ଜିମତାନି ଅଛି, ନହେଲେ ଦୌଡ଼ିତାନି।
ମୁଁ ବି ସେଇଟା ହିଁ ଭାବୁଛୁ। ଏକରେ ସରିଗଲା ପୁରା, ଆର୍ ଗୋଟେ ଅଛି, ଆର୍ ଗୋଟେ ସେକୁ ଛଡ଼େଇ ସାରିଲେ, ତାକୁ ଛଡ଼େଇ ସାରିଲେ ମାନେ ସେଟା ଛଡ଼େଇ ସରିଗଲା, ତାପରେ ୟାର ପାଳି କେମିତି ଧରିବି ଯେ ଧରିବି ହଉନି, ପିଛିଡ଼ି ଯାଉଛି ପୁରା।
ସେଇ ହଂସଟାକେ ଦେ, ଏଇଟାକେ ଦେ, ହଂସଟାକେ ଦେ, ଖାଇଦେବ କାଥରେ ଧରୁଥିବ।
ଏଇ ତାକୁ ଦେଲେ ଯୋଉ ଛଡ଼େଇ ଦେଇଥାନ୍ତା, ମୁଁ ଏତେ ବେଳୁ ଆଣିକି ଏଠି ରଖିଛି, ସେ ଛଡ଼େଇ ଦେଇଥାନି।
ସେ ଖାଇବ ବି ଖାଇବ। ମୁଁ କାରଣ ସେ ବଡ଼ ମାଛଟା ପସନ୍ଦ ହଉଥିଲା, ମୁଁ ଜାଣିଥିଲି ଏତେ ବଡ଼ ବଡ଼ ମାଛ ନହେଲେ ପଇସା ନେଇ ଜିତି 500 ଟଙ୍କା। ସେ ବଡ଼ଟା ମୋତେ ଦିଅ ଯେମିତି ହେଲେ ବି ତୋକେ। ମୁଁ ସେ ବଡ଼ ମାଛଟା ବହୁତ ପସନ୍ଦ।
ବଢ଼ିଆ ଦେଖାଯାଉଥିଲା ନା?
ଖାଇତି ନା ନାଇଁ ଜାଣିନି, ହେଲେ ତାକେ ଆଣିକରି ରଖି ରଖି ଦେଖତି।
ଏତେ ବଡ଼ଟା ଯେ ମୁଁ ନିଜେ କାଟି ହେଇଗଲା।
ଏ ଭଲ ମୁଇଁ କହୁଥିଲି ନା ପନଖି ଆଣ, ସେ କାତାଣଟା କେମିତି ପିଛୁଳୁଛି, ବାଜେ ହେଇଗଲା।
କାଟି ହେଇନି, ବାଜେ ହେଲେ କାଟି ହବନି, ଗଧି ଚାମଡ଼ା।
ବାବା।
କେତେ କାଟି ହେଇଛୁ, ଏଇଟା ଗୋଟେ ସାମାନ୍ୟ କଥା। ଟିକେ ପାଣି ଆଣିଦେ, ହାତ ପିଛିଡ଼ି ଯାଉଛି।
ନା।
ଦେବେ। ସେ ଚମଡ଼ା ଛାଡ଼ିଗଲା।
ମୁଁ କହୁଛୁ ନା ଇଏ ଆଣିଯା, ପନଖି ଆଣିଯା। ସେଟା ହେଲେ କି କଣ ମାଡ଼ି କରି ସେଟା ଝୁଲବେ। ଏଇଟା କାଟାରେ ମାନେ କାତାଣଟାରେ ହଲୁଛି, ଆପଣ ଝୁଲେଇ ଝୁଲେଇ ଚାଞ୍ଚୁଛନ୍। ମକେ ବି ଦେଖି ଡର ଲାଗୁଛି।
ଆମେ ଟିକେ ନାଇଁ ମାଛ ଗୁଡ଼ାକୁ ଗାଧେଇ ଦେଲୁ ଟିକେ, ତାର ସାବୁନ ତେଲ ଲଗେଇଦେବା।
ସାବୁନ ତେଲ, ହଳଦୀ, ହଳଦୀ କୁ ହଳଦୀ ତେଲ କୁ ସାବୁନ ତେଲ।
ହଳଦୀ ତେଲ ଲଗେଇଦେବା, ତାପରେ ତ ଯାଅ ଛାଣିଛ। ସେ ତମେ ଟିକେ ସ୍ୱଚ୍ଛ ପାଣିରେ, ପାଇପ୍ ପାଣିରେ ତାଙ୍କୁ କାଦରୁ ଧରିକି ଅଣା ହେଲା ନା, ଟିକେ ଭଲସେ ଟିକେ ଚକାଚକ କରି ତାଙ୍କୁ ଗାଧେଇ ଦିଆହଉଛି।
କି ଭାଗ୍ୟ ମୋର ମାଛ ଯାକ ତୁମେ। ଆରେ ପକା।
ପଡ଼ିଯିବ।
ଚାଲ, ଏବେ ତାଙ୍କରକୁ ଟିକେ ହଳଦୀ ତେଲ ଲଗେଇଦେବା। କି ଗେଲ ଏମିତି ଫାଟୁଛି?
ତୁଇ ମାଛ କାଟୁଛ, ତୁଇ ନିଜେ ଆଣିକରି କାଟବା କଥା ନା ଥାଳି ବେଲା କିନା।
ଏତିକି ବଡ଼ ବଡ଼ କରିବି।
ହଁ, ଯେତିକି ବଡ଼ ସିଝେଇ ପାରିବେ ସେଇ ଆର ତାୱାଟାରେ ହେଲେ ନୁହେଁ, ସେଇଟା ହେଲେ ଭଲ।
ମାଛ ଉଡ଼ିଗଲା। ତ ମାଛ ପିସ୍ ଖାଇଲେ ପୁରା ଚୁଟି ପାକେନି। ହଁ।
ବୋର ପାକି ଯାଇଛି ଚୁଟି ତାର ନାକି ମାଛ ପିସ୍ ଦେ, ମାନେ ତାକୁ ରଖିଦେ ନା ତାକୁ ଦେ।
ଏ ବୋଉ। ମାଛ ପିସ୍, ମାଛ ମାଛ ପିତ୍।
ପିତ୍।
ହଁ, ମାଛ ପିତ୍ ଖାଇଲେ ବହୁତ ଚୁଟି ପାକବନି।
ରୋଷେଇ ପତଳା କରିଛି।
କେତେ ବଡ଼ କରିଲି ଏ ବୋଇ, ମୁଣ୍ଡ ଏମିତି ଗୋଟା ନି ଥାଉ।
ଖାଇଦିଅ।
ହେଲେ ଗୋଟେ କାଠି ପୁରେଇକି ଖାଇବେ ଲୋ ବୋଉ।
କାଟିଦେ ନା ଚାରି
ହେଲେ ବୋଉ ଆଁ କରୁଛି।
ଫାଳିଆ କରିଦେ, ଏଇ କରିଦେ।
ଆଁ କରୁଛି, ମୁଁ କହୁଛି।
ତୁମେ ପଛେ ମାଛ ସେ ମୁଣ୍ଡଟା ଖାଇବନି ଆମର।
ଏ ବେଇଆ ନା ସବୁବେଳେ ପକଉଛି ଦୁଇ।
ପଙ୍ଖିରେ ବୋଧେ କଣ୍ଟା ଫଣ୍ଟା।
ତୁଇ କିଣି ଆଣିଲେ।
କିଏ ଆଣିଲେ? ଖୁଦା।
खुद भी खुद क्यों लेकर आए?
ଦେମି ଥାଣବନି ନାକି?
ଦେନେ ମାନେ କ୍ୟାଶ ନେଇ ଥାନି କି?
ଆଦିନ କହିବି ଯଦି।
କାତର ଭାଜବେ ବାଷ୍ପ ରହିଲେ।
ଏକାଥର କଥା ଚલો।
ନେ ବଡ଼ ନେ।
ଫ୍ରେଣ୍ଡସ୍, ଇଆଡ଼େ ଦେଖ, ଏମାନେ ଦୁଇ ଜଣ ପଛେଇ ଯାଇଥିଲେ।
ନେ ବେ, ମୁଁ କିଏ କାମ କରିଦେଇଛି ଟିକେ।
କେତେ ମଣିଷ ଜେଙ୍ଗଲା ଜାଗାରେ ଉଠି ରାନ୍ଧି କରି ଖାଇ ଯାଉଛନ୍ କି କଣ ଦରକାର?
ଏ କଣ
ହୁଁ।
ମାଲୋ।
ସେ ଜେଙ୍ଗଲା।
ଗାଇଜ୍, ଦେଖ କେତେ ବଡ଼ ମାଛ। ଏ ବଡ଼ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଣିଦେ। ଦେଖ, ଏଇଗୁଡ଼ା ହେଉଛି ମାଛ ମୁଁ ଭାଜୁଛି କଢ଼ାରେ। ଏଗୁଡ଼ା ଅଧେ ଦେଖ, ଏଗୁଡ଼ା ଏଠି ଅଛି ଆଉ ଏଠି ଚୁଲାରେ ବସିଯାଇଛି। ମୁଁ କଢ଼ାଟାକୁ ଘୁରେଇ ଦେଇଛି ଆଉ ହେଉଛି କଢ଼ାଟା ଦେଖ ଘୁରି ଯାଇଛି। ଏଇନା ଭଜା ଭାଜି ଚାଲିଛି। ଦେଖ, ମାଛ ଭାଜି ସାରିଲେ ମୁଁ ତୁମକୁ ନିଶ୍ଚୟ ଦେଖେଇବି।
ମୁଁ ତ ଖାଲି ନେଇତେ ଆସିଛୁ। କେତେବେଳେ ଭାଜି ସାରିଲେ ମୁଇଁ ଗୋଟେ ଆପଣମାନେ ଜାଣିଥିବେ, ମାଛ ଯାହା ଦେଖିଲେ
ମୁଁ ରହିପାରେନି।
ମୁଁ ରହିପାରେନି।
ବାସ୍ନା
କ୍ୟାମେରା ଧରିଛି, ସେ ରହିପାରୁନି। ମୁଁ ତ ଖାଇତେ ଆସିଛି, ବିନା ରହିବିନି।
ଯେତେ ହେଲେ ବି।
ଏଗୁଡ଼ା ହେଉଛି କଞ୍ଚା।
ସେଗୁଡ଼ା ହଉଛି ସିଝା।
ପାକଲା।
ଏଗୁଡ଼ା ହେଉଛି
ପାକଲା।
ଦେଖନ୍ତୁ କ'ଣ କହିଲା ଆପଣଙ୍କର ଦେବକୀ।
ପାକଲା ଦେ।
ଏଗୁଡ଼ା ହେଉଛି ଭଜା, ବଢ଼ିଆ ଭାଜିଛି ନା? ଆଉ ଏଗୁଡ଼ା ହେଉଛି ଜାଣିଥିବେ।
ସେ ହେଉଛି କଞ୍ଚି କଞ୍ଚି।
ହଁ, ବାସ୍। କଞ୍ଚି କଞ୍ଚି। ଆଉ ସେଥିରେ ରସୁଣ ମିଶେଇଲେନି।
ମୁଁ ତ ଭାଜି ସାଙ୍ଗ ଆଗରେ।
ଉଠା ଉଠା, ବନ୍ଦ କର। ସେଠି ସେ
ତୋର ବି ଖାଇଯିବ।
ମୁଁ ଲେଖିଛି ବିଲେଇ ଦଉଛି ମାଛ ଥାଳି। ସେ ମଟନ୍ ଏକ୍ସପର୍ଟ ସେ।
ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି ଆଜି ପାଇଁ ଏତିକି, ବାଏ ବାଏ।